ଆସିଗଲାଣି ମୋର। କୋଉଠୁ ଆରମ୍ଭ କରିବି?
ତମର ଯୋଉଟା ଫେଭରେଟ ରେସିପି।
ବାପା ନାହାନ୍ତି ବୋଲିକି ମତେ ମିଳୁଛି।
ନାଇଁ ମ, ସବୁବେଳେ ବାପା ତୁମେ ଦି ଜଣ ଯାକ ବସିକି ଖାଅ ଆଉ ପୁଣି
ତ ପ୍ରାୟୋରିଟିଟା ସେପଟକୁ ଥାଏ।
ହଁ, ସବୁବେଳେ ପ୍ରାୟୋରିଟିଟା ସେପଟକୁ ଥାଏ definitely।
କୋଉଟା ଷ୍ଟାର୍ଟ କରିବି କୁହ?
ତମକୁ ଯୋଉଟା ଭଲ ଲାଗୁଛି, ଦେଖ କୋଉଟା ବେଶୀ ଭଲ ଲାଗିଛି।
ଏଥିରୁ ଷ୍ଟାର୍ଟ କରିବି।
କାହିଁକି, ଏଇଟା ନୂଆ ନୂଆ ଲାଗୁଛି ତମକୁ? ଟ୍ରାଏ କର, ଏଇଟା ମାଙ୍କ ରେସିପି, ବହୁତ ଟେଷ୍ଟି ଲାଗେ ଆମକୁ ଛୋଟବେଳୁ ସବୁ। ଭଲ ଲାଗୁଛି?
ଅସମ୍।
ଆଉ ମିଲ୍ ମେକର ତରକାରୀଟା ତମ ଭଳିଆ ହେଇଛି କି ନାହିଁ ଦେଖିଲ।
ନାଇଁ ମ, ମୋଠୁ ତ
ଏଥର ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଭଲସେ ମସଲା ମସଲି ଦେଇକି, ମାନେ ମୁଁ ସବୁବେଳେ କମ୍ ମସଲାରେ ହିଁ ବନାଏ। ବଢିଆ ହେଇଛି।
ଘିଅ ପକେଇଛ ନା? ଘିଅ ସହିତ ପୁରା ଅସମ୍।
ମଜା ଆସିଯାଉଛି। ଆଉ କଲରାଟା ଟିକେ ଟେଷ୍ଟ କର।
10 out of 10।
ହଁ।
ମିଲ୍ ମେକର ପୁରା 10 ଆଉଟ୍ ଅଫ୍ 10।
ତାହେଲେ ମୋ ସାର୍ଟିଫିକେଟଟା ମିଳିଗଲା। ଆଉ କଲରାଟା ଟିକେ ଟେଷ୍ଟ କର, ଦେଖିବା ଖାଇପାରୁଛ କି ନାହିଁ ଆଜି। ଭଲ ଲାଗୁଛି କଲରା ତମକୁ? ଭଲ ଲାଗିଲା?
ହେଇଛି। ଗୋଟେ ଖଟା ଆଉ ଇଏର ଗୋଟେ
ତାହେଲେ ତ ଟିକେ ଖଟା, ଟିକେ ଲୁଣିଆ, ମାନେ ପୁରା ଯୋଉ ପିତା ଟେଷ୍ଟଟା ନା, ସେ ପୁରା ତଳକୁ ଦବିଯିବ।
କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି? କ'ଣ ବନୁଛି?
ମୁଁ କହିଥିଲି ବଡ଼ ବଡ଼ ସୋୟା ଚଙ୍କ୍ସ ଟିକେ ଆଣିବ ବୋଲି, ତମେ ଛୋଟ ଛୋଟ ଗୁଡ଼ା ନେଇକି ଆସିଛ।
ଏ ଛୋଟ ସୋୟା ଚଙ୍କ ବି ତ ଭଲ ଲାଗେ।
ଭଲ ଲାଗେ, କିନ୍ତୁ ସିଏ ଟିକେ ବେଶୀ ବେଶୀ ବଡ଼ ବଡ଼ ହେଲେ ତମକୁ ତରକାରୀରେ ଭଲ ଲାଗେ ବୋଲି ମୁଁ ସେଥିପାଇଁ ସବୁବେଳେ କହେ ଟିକେ ବଡ଼ ବାଲା ନେଇକି ଆସିବ।
ଆଜି କ'ଣ ଖୋଉଛ?
ତମକୁ, ତମେ ବା କହୁଥିଲ କ'ଣ ସୋୟାବିନ୍ ତରକାରୀ ଖାଇବ।
ସୋୟାବିନ୍ ତ ମୋର ବହୁତ ଇଚ୍ଛା ଅଛି ଆଜି ଖାଇବାକୁ।
ସୋୟାବିନ୍ ତରକାରୀ ବନେଇବି, କିନ୍ତୁ ତମେ ଏଇ ଛୋଟିଆ ଛୋଟିଆ ସୋୟାବିନ୍ ଆଣିଛ। ମୁଁ ଏତେ ବଡ଼ ବଡ଼ ସୋୟାବିନ୍, ସେ ପୁରା ବଢ଼ିଆ ମାଂସ ଭଳିଆ ଟେଷ୍ଟ ଲାଗିଥାନ୍ତା ଯେଉଁଟା ବନାଏ, ସେଇଭଳିଆ ବନେଇଥାନ୍ତି ବୋଲି, କିନ୍ତୁ ଏ ଛୋଟିଆ ଛୋଟିଆ ଗୁଡ଼ା ଅଛି। ହଉ, ଠିକ୍ ଅଛି, ବନେଇବା ସେଇ ସେମ୍ ଷ୍ଟାଇଲରେ ବନେଇବା। ଆପଣଙ୍କ ପାଖରେ ଯେଉଁ ସୋୟାବିନ୍ର ସାଇଜ୍ ଥିବ, ସେଇ ହିସାବରେ ଦେଖିକି ବନେଇବେ। ଆଉ ତା ସହିତ ତମକୁ ଆଜି କଲରା ଖୁଆଇବି।
କଲରା?
କଲରାରେ ଗୋଟେ ବଢ଼ିଆ ରେସିପି ବନେଇ ଖୁଆଇବି। ମାନେ ଆଜି ଆଉ ପ୍ରିନ୍ସର କି ତୁମର କେଁ କେଁ ରହିବନି। ଗୁଡଲୁ ତ ପସନ୍ଦ କରେ କଲରା ଖାଇବା ପାଇଁ, କିନ୍ତୁ ବାବୁଙ୍କର ଆଉ ପ୍ରିନ୍ସର ବହୁତ କେଁ କେଁ କଲରା ଖାଇବା ପାଇଁ। କାହିଁକିନା ତାଙ୍କୁ ଯଦି ଟିକେ ଚିପ୍ସ ଛାଣିଦେଲେ ପୁରା ଖୁସିରେ ଖୁସିରେ ଖାଇଦେବେ, କିନ୍ତୁ ବାକି ଯଦି ଭଜା କରିକି ଦେଲେ ତ ବିଲକୁଲ ଖାଇବେନି। ତ ଭାବିଛି ଆଜି କଲରାର ଗୋଟେ ବଢ଼ିଆ ରେସିପି କରିବି, ଯେଉଁଟା ଡାଇବେଟିସ୍ ଲୋକମାନେ ବି ଖାଇପାରିବେ, ଆଉ ଯେଉଁମାନେ କଲରା ପସନ୍ଦ ବି ନ କରୁଛନ୍ତି ନା, ସେମାନେ ବି ଖାଇପାରିବେ। ମାନେ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ରେସିପିଟା ଆପ୍ଲିକେବଲ୍ ରହିବ। ସୋୟାବିନ୍ର ଯେଉଁ ରେସିପିଟା, ଆପଣ ସିଙ୍ଗଲ ଖାଲି ସୋୟାବିନ୍ ରେସିପି ସହିତ ଭାତ ବି ବନେଇ ଖାଇପାରିବେ, ମାନେ ଏତେ ଟେଷ୍ଟି ଲାଗିବ। ଗୋଟେ ଭିନ୍ନ ଶୈଳୀରେ ତାକୁ ବି ବନେଇବା। ଆଉ ତା ସହିତ ଭାବିଛି ଗୋଟେ ତରକାରୀ ବନେଇବି, ଯେଉଁଥିରେ କି ଜହ୍ନି, ବାଇଗଣ, ଆଳୁ, ଟମାଟୋ ଏସବୁର ୟୁଜ୍ ରହିବ। ତ ଆଶା ଆଜିର ଥାଳିଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କିଛି ନୂଆ ରେସିପି ସହିତ, ମାନେ ଆମର ରେଗୁଲାର କାମରେ ଆସୁଥିବା ରେସିପି ଗୁଡ଼ାକ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ, କୁଇକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି। ତ ସୋୟାବିନ୍କୁ ମୁଁ ଫାର୍ଷ୍ଟ କ'ଣ କରୁଛି ନା, ପାଣି ଦେଇକିରି ତାକୁ ଗରମ ହେବା ପାଇଁକି, ମାନେ ଭଲସେ ଫୁଟିବା ପାଇଁକି ଛାଡ଼ିଦେବି। ଆଉ ତା ଦେହରେ ଆମେ ପକାଇଦେବା ଟିକେ ଲୁଣ। ଇଏ ଭଲସେ ଫୁଟି ପଡ଼ୁ, ତା ଭିତରେ ଆମେ ବାକି ପରିବା କାଟିକି ରେଡ଼ି କରିଦେବା। କଲରାଟାକୁ ଆମେ ଗୋଟା ଧୋଇଦେବା, କାହିଁକିନା ଆ ପରେ ଆଉ ଧୋଇବାର ନାହିଁ। ଆଉ ତାକୁ ଆମେ ପତଲା ପତଲା କରିକି ବଢ଼ିଆ ସେ କାଟି ନେବା। ଯଦି ବଡ଼ ମଞ୍ଜି କିଛି ପଡ଼ିଯାଉଛି ନା, ତାକୁ ବାହାର କରିଦେବେ, କାହିଁକିନା ସେଇଗୁଡ଼ା ହିଁ ବେଶୀ ପିତା ଲାଗେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସଟେ ସେୟାର କରିବି କି କେମିତି ଆପଣ ପିତା ତାର କମେଇ ଦେଇପାରିବେ, ଯେଉଁଥିରେ କି ଛୁଆମାନେ ବି ଖାଇପାରିବେ ଆରାମସେ କଲରା।
ମାନେ ମେନ୍ ଜିନିଷ ହେଉଛି କି କଲରା କେମିତି ସମସ୍ତେ ଖାଇବେ, ଯେମିତି ଛୁଆବେଳେ ମୁଁ କଲରା ହାତ ମାରୁନଥିଲି।
ଆମେ ଯେମିତି ଖାଉନଥିଲେ, ମାନେ ଅତିରିକ୍ତ ପିତା ଲାଗେ ବୋଲି ତ ହିଁ ଆମେ ଖାଇବାକୁ ପସନ୍ଦ କରୁନା ନା, ମାନେ ଯେଉଁମାନେ କଲରା ନ ଖାଆନ୍ତି। ଏମିତି ଭାବରେ ତାକୁ କାଟିଦେବା। ସବୁ ମୁଁ କାଟିଦେଲି। ଏବେ ଏଥିରେ କ'ଣ କରିବା ନା, ଫାଳେ ଲେମ୍ବୁ ନେବେ ଆଉ ତାକୁ ଚିପୁଡ଼ି ଦେବେ ଆ ଉପରେ। ଇଏ ଏଥିରେ ଆପଣଙ୍କର ପୁରା ପିତା ବାଲାନ୍ସ ହେଇଯିବ ଆଉ କମ୍ପ୍ଲିଟଲି, ମାନେ ଯେଉଁ ଅତିରିକ୍ତ ପିତାଟା କଲରାର ଆସେ ଚୋପା ସହିତ, ସମସ୍ତେ କ'ଣ କରନ୍ତି, ଚୋପାଟାକୁ ଛାଲି ଦେଇକି ତାପରେ କରୁଛନ୍ତି କି ଯଦି କଲରା ପିତା କମେଇବାର ଅଛି, ଚୋପାଟାକୁ ଛାଲିଦେବା। କିନ୍ତୁ ଭିତର ମଞ୍ଜି ବି ତାର ବହୁତ ପିତା ଥାଏ। ତ ସେଥିପାଇଁ ବୁଢ଼ା ବୁଢ଼ା ମଞ୍ଜି ଯେଉଁଗୁଡ଼ା ଥାଏ, ଯେମିତି ନାଲି ହେଇଯାଇଥିବ, ସେ ମଞ୍ଜି ଗୁଡ଼ା ସବୁବେଳେ ବାହାର କରିଦେବେ। ଆଉ ତାପରେ ଆ ଦେହରେ ଏମିତି ଲେମ୍ବୁ ଚିପୁଡ଼ି ଦେବେ। ଆଉ ଏଥିରେ ଆମେ ଏବେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ପକାଇଦେବା।
ଅଧ ଚାମଚ ପାଖାପାଖି। କଲରାର କ୍ୱାଣ୍ଟିଟିକୁ ଦେଖିକିରି ଆମେ ଲୁଣ ପକାଇଦେବା ଆଉ ତାକୁ ମିଶାଇ ଦେଇକିରି ଦୁଇଟା ଯାକକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ତାର ଯେମିତି ପାଣିଟା ପୁରା ରିଲିଜ୍ କରିଦେବ। ଦେଖନ୍ତୁ, ବଡ଼ ଖଣ୍ଡେ ନେଇଛି ମୁଁ ଅଦା ଆଉ ଗୋଟେ ବଡ଼ ରସୁଣ। ତ ଦୁଇଟାକୁ ମାନେ ମିଶାଇକିରି ମୁଁ ପେଷ୍ଟ ବନେଇ ଦେଉଛି, ଯେଉଁଟା ଆମର କଲରାର ରେସିପିରେ ବି ୟୁଜ୍ ହେବ ଆଉ ମିଲ୍ ମେକରରେ ବି ୟୁଜ୍ ହେବ। ତ ଫାର୍ଷ୍ଟ ଆଗେ ତାର ପେଷ୍ଟଟା ବନେଇକି ରେଡ଼ି କରିଦିଏ।
ପ୍ରିପାରେସନ୍ ଖତମ।
ହଁ, ପ୍ରିପାରେସନ୍ ଡନ୍। ଏବେ ଏଇ ଯେଉଁ ମିଲ୍ ମେକରଟା ଆମେ ମାନେ ସିଝେଇଥିଲେ, ତାକୁ ଭଲସେ ଚକୁଡ଼ି ଚାକୁଡ଼ି ଆଗେ ଧୋଇଦେବା। ମୁଁ ସବୁବେଳେ ତାକୁ ଭଲସେ ଧୋଇଦିଏ, ଯେଉଁଥିରେ କି ମାନେ ଫେଣଟା ବି ପଳେଇବ। ସେ ଯେଉଁ ଫେଣ ଗୁଡ଼ା ରହେ, ସେଥିପାଇଁ ସେ ଟେଷ୍ଟି ଲାଗିବନି। ଦେଖନ୍ତୁ, ଇଏ ଭଲସେ ଯେତେବେଳେ ଆମେ ଧୋଇ ସାରିବା, ତାପରେ ତାକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ବାହାର କରି ନେଇ ଆସିବା। ଦେଖିବେ, ଆପଣ ସବୁବେଳେ ମିଲ୍ ମେକର୍ ଯଦି ବହୁତ ଭଲସେ ଧୋଇକି ସଫା କରି କରିବେ, ତା ଟେଷ୍ଟ ଅଲଗା ଆସିବ। ତାକୁ ଭଲସେ ମୁଁ ଚିପୁଡ଼ି ଦେଲି ଆଉ ଚିପୁଡ଼ି ଦେଇକି ଏଠି ଟ୍ରାନ୍ସଫର୍ କରିଦେଲି।
ଆଚ୍ଛା, ପାଣିଟା ପ୍ରପରଲି ବାହାର କରିଦେବାର ଅଛି, ନାଇଁ କି?
ବାହାର କରିଦେବାର ଅଛି। ଭଲସେ ବଏଲ୍ ବି ହେବାର ଅଛି ଆଉ ଭଲସେ ପାଣି ବି ବାହାରିବାର ଅଛି ତା ଦେହରୁ। ଦୁଇଟା ଜିନିଷ ହେଲେ ସେ ବହୁତ ସ୍ପଞ୍ଜି ବନିବ। ସୋୟାବିନ୍ ଆମେ ସବୁ ଚିପୁଡ଼ିକି ରଖିଦେଲେ। ଏବେ ସେଥିରେ ଗୋଟେ ଚାମଚ ଦେବା ଅଦା ରସୁଣର ପେଷ୍ଟ, ଯେଉଁଟା ଆପଣଙ୍କୁ ଦେଖେଇଥିଲି ମୁଁ ପ୍ରିପାରେସନ୍ କରୁଥିଲି। ଆଉ ତା ଦେହରେ ଆମେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ ଦେଖିକିରି। କେବଳ ସୋୟାବିନ୍କୁ ଲକ୍ଷ୍ୟ କରି ମୁଁ ଲୁଣ ଦେଇଦେଉଛି ଏଠି। ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ ଅଳ୍ପ, ହାଫ୍ ଟି ସ୍ପୁନ୍ ବରାବର। ଆଉ ସେଥିରେ ଦେବା ହଳଦୀ ଗୁଣ୍ଡ ଅଧା ଚାମଚ।
ପୁରା ମ୍ୟାରିନେସନ୍ ଭଳିଆ ହେଉଛି।
ହଁ, ଏଇଟା ବହୁତ ଟେଷ୍ଟି ଲାଗେ। ଯଦି ଆପଣ ଏଇ ୱେରେ କରିବେ, ଥରେ ଟ୍ରାଏ କରିକି ନିଶ୍ଚୟ ଦେଖିବେ। ଧନିଆ ପାଉଡ଼ର ଆମେ ଏଥିରେ ଦେବା ଗୋଟେ ଚାମଚ ପାଖାପାଖି। ଏଥିରେ ଆମେ ଦେବା ଜିରା ପାଉଡ଼ର ଆଉ ଅଧ ଚାମଚ। ତ ଏତିକି ଦେଇକି ଆକୁ ପ୍ରପରଲି ଗୋଳେଇ ଗାଳେଇକିରି ତାପରେ ଆମେ ଯାଇକି ଫ୍ରାଏ କରିବା। ମୁଁ ସବୁବେଳେ ମିଲ୍ ମେକର୍ ତରକାରୀ ଏଇ ଷ୍ଟାଇଲରେ ବନାଏ ଆଉ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତ ମୁଁ ସେଇ ଷ୍ଟାଇଲଟା ଆଜି ଆପଣଙ୍କ ସହିତ ବି ସେୟାର କରିବି। ତ କଲରାରୁ ଏବେ କେତେ ପାଣି ବାହାରି ସାରିଲାଣି ଆଉ ଏଇ ଯେଉଁ ପାଣିଟା ହିଁ ପିତା ଲାଗେ। ତ ଆମର ବହୁତ କମ୍ କ୍ୱାଣ୍ଟିଟି, ସେଥିପାଇଁ ଆପଣଙ୍କୁ କମ୍ ପାଣି ଦିଶୁଛି। ତ ଏବେ ୟାକୁ ଏମିତି ଚିପୁଡ଼ିକିରି ମୁଁ ବାହାର କରିଦେଉଛି, ଯେଉଁଥିରେ କି ପୁରା ମାନେ ଭଲସେ ବାହାରିଯିବ ପାଣି। ଆଉ ଦେଖନ୍ତୁ, କଲରା କେତେ ସଫ୍ଟ ବି ହେଇଯାଇଛି। ଚିପୁଡ଼ିକି ବାହାର କରିଦେଲେ ତାର ପିତା ଅଂଶଟା ଏଇଠି ହିଁ ବାହାରିଗଲା। ଆଉ ଏଇ ଯେଉଁଟା ଦେଖୁଛନ୍ତି, କଲରାର ଯେଉଁ ପାର୍ଟଟା, ସେ କେତେ ସଫ୍ଟ ହେଇଯାଇଛି। ନର୍ମାଲି କଲରାଟା କେମିତି ଖଡ଼ଖଡ଼ ରହେ, କିନ୍ତୁ ଏଇଟା ପୁରା ସଫ୍ଟ ହେଇଯାଇଛି ଆଉ ଆମେ ଆରାମସେ ଆକୁ ଫ୍ରାଏ ବି କରିପାରିବା। ତ ଏବେ ମୁଁ ସବୁତକ ଚିପୁଡ଼ିକି ଫାର୍ଷ୍ଟ ବାହାର କରିଦେଉଛି। ଆଉ ହଁ, ଯେଉଁମାନେ ପାଣିକୁ ଫୋପାଡ଼ିବାକୁ ଚାହିଁବେନି, ସ୍ପେଶାଲି ଡାଇବେଟିକ୍ ପିପୁଲ୍, ତ ସେମାନେ ତ ଖାଇପାରିବେ ନା ଆରାମସେ। ଏଥିରେ କେତେ ପାଣି ବାହାରିଲା, ସେତିକି ହିଁ କଲରାରୁ, ମାତ୍ର ଦୁଇଟା କଲରା। ଏବେ ଚାଲନ୍ତୁ ଏ କଲରାକୁ ଫ୍ରାଏ କରିଦେବା। ତେଲ, ସୋରିଷ ତେଲ ଟିକେ ଗରମ କଲି, ସେଥିରେ ପକେଇଦେଲି ଅଳ୍ପ ଟିକେ ଜିରା। ଜିରା ଫୁଟି ପଡ଼ୁ, ତାପରେ ଆମେ ଯେଉଁ କଲରାକୁ ଏଠି ସଫ୍ଟ କରିକି ରଖିଛେ, ମାନେ ପୁରା ଚିପୁଡ଼ିକି ପାଣି ବାହାର କରି, ତାକୁ ପକେଇବା। ଜିରା ଫୁଟିଗଲାଣି, ମୁଁ ଏଥିରେ ପିଆଜ ଟିକେ ଦେଇଦେଉଛି। ପିଆଜ ଅଳ୍ପ ଅଳ୍ପ ଫ୍ରାଏ ହେଇ ଆସିଲା ବେଳକୁ ଆମେ ଯେଉଁ କଲରା ରେଡ଼ି କରି ରଖିଛେ, ତାକୁ ପକେଇଦେବା। ଦେଖନ୍ତୁ, ଆମେ ଚିପୁଡ଼ିଲା ପରେ, ମାନେ ଯେଉଁ ଲୁଣ ପାଣିରେ ଆପଣ ପକେଇଥିଲେ ଆଉ ତାପରେ ଚିପୁଡ଼ିକି ବାହାର କଲେ ନା, ତାପରେ ଆଉ ଆପଣ ପାଣିରେ ତାକୁ ବିଲକୁଲ ବି ଧୋଇବେନି, ଦରକାର ହିଁ ନାହିଁ। ଏମିତି ହିଁ। ଆଉ ଏଇଥିରେ ଯେତିକି ଲୁଣ ଅଂଶ ଅଛି, ସେତିକି ଆମର ଏନଫ୍ ହେଇଯିବ। ଆଉ ଯଦି ଟିକେ ଆପଣ ଲୁଣ ଦେବାକୁ ଚାହିଁବେ, ଯେଉଁମାନେ ଟିକେ ହାୟର ସାଇଡ଼୍ରେ ଲୁଣ ଖାଆନ୍ତି, ନହେଲେ ଯେଉଁ ଯେତିକି ଲୁଣ ଭାଗ ଏଥିରେ ଥିଲା, ସେତିକି ହିଁ ଏନଫ୍ ହେବ ଆମର କଲରା ଭଜା ପାଇଁ। ତ ଇଏ ବଢ଼ିଆ ସେ ଫ୍ରାଏ ହେଇଯାଉ। ଅଧା ମାନେ ସିଝା ସିଝା ହେଇ ଆସିଲା ବେଳକୁ ଆମେ ଗୋଟେ ଚାମଚ ଦେଇଦେବା ସେଥିରେ ଅଦା ରସୁଣର ପେଷ୍ଟ, ତା ସହିତ ହଳଦୀ ଗୁଣ୍ଡ ଦେଖିକିରି, ଯେତିକି କଲରାକୁ ଲକ୍ଷ୍ୟ କରି। ଲୁଣ ଯଦି ଟିକେ ଆପଣ ଦେବାକୁ ଚାହୁଁଥିବେ, ତ ଏଇ ଟାଇମ୍ରେ ହିଁ ଦେଇଦେବେ। ଆଉ ଲଙ୍କା ଗୁଣ୍ଡ, ଏଥିରେ ଆପଣ ଚାହିଁଲେ କରି ପାଉଡ଼ର ବି ଦେଇପାରିବେ, ତ ସେଇଟା ଟେଷ୍ଟ ଟିକେ ଏନହାନ୍ସ କରିବ ଭଲ। ତ ମୁଁ ଲଙ୍କା ଗୁଣ୍ଡ ଏଠି ଦେଇଦେଲି। ଆଉ ତାପରେ ରୁଚି କରି ପାଉଡ଼ର ଟିକେ, ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେଉଛି।
ଓଡ଼ିଶାରୁ ଆଣିଥିଲ?
ହଁ, ଏଇଟା ଓଡ଼ିଶାରୁ ନେଇକି ଆସିଥିଲି।
ଏ ଆମାଜନରେ ମିଳୁଛି କି ନାଇଁ?
ହଁ, ମିଳୁଥିବ। ମୁଁ କେବେ ଚେକ୍ କରିନି, କିନ୍ତୁ ଏଥର ଓଡ଼ିଶାରୁ ଆସିଲା ବେଳେ ନେଇ ପଳେଇ ଆସିଥିଲି। ତ ଏବେ କ'ଣ କରିବା, ଆ ସହିତ ମିଶେଇ ମିଶେଇକି ଆମେ ଆଉ 10ରୁ 15 ମିନିଟ୍ ଫ୍ରାଏ କରିବା, ଯେଉଁଥିରେ କି ଭଲସେ ସେ ସିଝି ବି ଯିବ ଆଉ ଫ୍ରାଏ ବି ହେଇଯିବ କ୍ରିସ୍ପି ହେଇକିରି। ଏଠି ଆମର ସୋୟା ଚଙ୍କ୍ସଟା ମ୍ୟାରିନେଟ୍ ହେବା ଭିତରେ ଆମେ ଆଳୁକୁ ଟିକେ ଫ୍ରାଏ କରିଦେବା। ଚାହିଁଲେ ଆପଣ ସିଝା ଆଳୁ ଦେଇପାରିବେ, କିନ୍ତୁ ଫ୍ରାଏ କରିକି ଦେଲେ ନା ତା ଟେଷ୍ଟଟା ଟିକେ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଆଳୁକୁ ଫ୍ରାଏ କରିକି ୟୁଜ୍ କରିବି।
ତ ଚୋପା ସହିତ ମୁଁ ଏମିତି ଭାବରେ କାଟି ଦେଇଛି ତାକୁ। ଚାଲନ୍ତୁ ତାକୁ ଫ୍ରାଏ କରିଦେବା ଏବେ। ଆଳୁକୁ ଲକ୍ଷ୍ୟ କରି ଅଳ୍ପ ଟିକେ ଲୁଣ ଦେଇଦେବା। ଆକୁ ଘୋଡ଼େଇ ଘୋଡ଼େଇକି ଭଲସେ ଭାଜି ନେବା, ଯେମିତିକି ଆଳୁ ଆମର ପ୍ରପରଲି ସିଝି ବି ଯିବ। ଅଧା ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ସୋୟା ଚଙ୍କ୍ସକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକାଇଦେବା। ଆଉ ଏଇ ଦୁଇଟାକୁ ମିଶେଇକି ଆହୁରି ବି ଭାଜିବା, ଯେମିତିକି ଆଳୁ ବି ପ୍ରପରଲି ସିଝିଯିବ ଆଉ ତା ଭିତରେ ଆମର ସୋୟା ଚଙ୍କ୍ସ ପୁରା କୁରକୁରା ହେଇକି ଭାଜି ହେଇଯିବ। ଏଟାକୁ ନା ଆମକୁ କମ୍ପ୍ଲିଟଲି ଲୋ ଫ୍ଲେମ୍ରେ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିବାର ଅଛି। ଆଳୁ ଆମର ଦରସିଝା ହେଇଯାଇଛି, ତେଣୁକରି ଆଉ ଟେନସନ୍ ନେବାର ନାହିଁ, ଆକୁ ଘୋଡ଼େଇବା ଦରକାର ନାହିଁ। ଖୋଲା ରଖିକିରି ହିଁ 5ରୁ 7 ମିନିଟ୍ ଆମେ ବଢ଼ିଆ ସେ ଫ୍ରାଏ କରିବା ଆକୁ। ଇଏ ବଢ଼ିଆ ସେ ଆଳୁ ବି ସିଝିଗଲାଣି। ମିଲ୍ ମେକର୍ କେମିତି ଫ୍ରାଏ ହେଇଛି ସେଇଟା ଟିକେ ଦେଖନ୍ତୁ। ତା ଉପରେ ଏମିତି ଗୋଟେ ଗୋଲ୍ଡେନ୍ ପରତ ଆସିଲା ଭଳିଆ ଆସିବାର ଅଛି, ତାପରେ ଯାଇ ଆପଣ ବାହାର କରିବେ। ତ ଇଏ ରେଡ଼ି ହେଇଗଲା। ଆକୁ ଆମେ ବାହାର କରି ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ମସଲା କଷିବା। ଏବେ ନେଇଯାଇଛି କଡ଼େଇରେ ସୋରିଷ ତେଲ, ତା ଦେହରେ ପକେଇଦେଲି ବଡ଼ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି, ତା ସହିତ ତେଜପତ୍ର। ଏସବୁ ବଢ଼ିଆ ସେ ମାନେ ଫ୍ରାଏ ହେଇଯାଉ, ତାପରେ ଆମେ ପକେଇଦେବା ଜିରା। ଭଲସେ ପୁରା ସବୁ ଫୁଟିଗଲାଣି। ଏବେ ମୁଁ ପିଆଜ, ଗୋଟେ ବଡ଼ ପିଆଜ ଚୁନ ଚୁନ କରି ରଖିଛି, ତାକୁ ପକେଇ ଦେଉଛି। ପିଆଜଟା ଆମର ପୁରା ଗୋଲ୍ଡେନ୍ ହେଇକି ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା ଆମେ। ପିଆଜଟା ଆମର ପୁରା ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ତ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଯେତିକି ବି ଲଙ୍କାଗୁଣ୍ଡ ଦେବାକୁ ଚାହିଁବେ ସେତିକି ଦେଇପାରିବେ। ତ ହଳଦୀ ଗୁଣ୍ଡ ଆମେ ଅଲରେଡ଼ି ପକାଇଥିଲେ, ଆମର ଯେତେବେଳେ ବନଉଥିଲେ, ମିଲ୍ ମେକର୍କୁ ମ୍ୟାରିନେଟ୍ କରୁଥିଲେ ସେତେବେଳେ ପକାଇଥିଲେ। ତ ଆପଣ ଚାହିଁଲେ ଆଉ ଟିକେ ହଳଦୀ ଗୁଣ୍ଡ, ଯଦି କମ୍ ଦେଇଥିବେ କ୍ୱାଣ୍ଟିଟି, ତାହେଲେ ମସଲା ହିସାବରେ ଦେଖିକି ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ଦେଇଦେବେ। ଆଉ ଏଇ ଟାଇମ୍ରେ ହିଁ ସ୍ପେଶିଆଲି ଯଦି କଲର୍ ଭଲ ଆଣିବାକୁ ଚାହୁଁଛନ୍ତି ତରକାରୀ ନା, ତ ଆମେ ଏଇ ଟାଇମ୍ରେ ହିଁ ଏସବୁ ଜିନିଷ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇ ଦେଉଛି ମସଲାକୁ ଲକ୍ଷ୍ୟ କରି। ଏବେ ଆକୁ ପ୍ରପରଲି ଆଉ ଥରେ ଭଲସେ ଭାଜିଦେବା, ଯେଉଁଥିରେ କି କଲର୍ଟା ଆମର ବଢ଼ିଆ ଆସିଯିବ ତରକାରୀର। ତାପରେ ଯାଇ ଆମେ ଟମାଟୋର ପ୍ୟୁରି ଦେବା ଏଥିରେ। ମସଲା ପକାଇଲା ବେଳେ, ମାନେ ସ୍ପେଶିଆଲି ଗୁଣ୍ଡ ମସଲା, ଆମେ ଫ୍ଲେମ୍କୁ ପୁରା ଲୋକୁ ନେଇଯିବା, ଯେଉଁଥିରେ କି ଗୁଣ୍ଡ ମସଲା ଆମର ପୋଡ଼ିବନି, କିନ୍ତୁ ବହୁତ ବଢ଼ିଆ ସେ ଏଥିରେ ଭାଜି ହେଇଯିବ। ଆଉ ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଦୁଇଟା ଟମାଟୋର ପ୍ୟୁରି ଯେଉଁଟା ମୁଁ ବନେଇକି ରଖିଛି ତାକୁ ଦେଇଦେଉଛି। ଆଉ ଟମାଟୋ ସହିତ ଟମାଟୋ, ପିଆଜ ଏସବୁକୁ ପ୍ରପରଲି ଆମେ କଷି ନେବା ଏଥିରେ। ଗଲା। ଏବେ ମୁଁ ସେଥିରେ ପକାଇ ଦେଉଛି ଆମର ଯେତିକି ମିଲ୍ ମେକର୍ ଆଳୁ ଅଛି, ଆଉ ତାକୁ ମସଲା ସହିତ ଭଲସେ ମିଶେଇ ମିଶେଇକି ଆମକୁ କଷି ନେବାର ଅଛି 2ରୁ 3 ମିନିଟ୍। ଯେଉଁଟା ମୁଁ ଆପଣଙ୍କୁ କହିଥିଲି କି ମାନେ ଆଳୁ, ବାଇଗଣ ଆଉ ଜହ୍ନିର ଆମେ ଗୋଟେ ବଢ଼ିଆ ତରକାରୀଟେ କରିବା। ତ ତା ପାଇଁ ଫାଷ୍ଟ ଟିକେ ଜିରା ପକାଇ ଦେଇଛି ସୋରିଷ ତେଲରେ, ଆଉ ସବୁତକ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଦୁଇଟା ଆଳୁ। ଆଳୁଟା ଟିକେ ଭାଜି ହେଉଥାଉ, ତା ଭିତରେ ଦେଖନ୍ତୁ ମୁଁ ଜହ୍ନି ଆଉ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ସେ ଜହ୍ନି ବାଇଗଣକୁ ଧୋଇ ଧାଇକିରି ଆଳୁ ଆମର ଅଧା ସିଝିଲା ସିଝିଲା ହେଲା ପରେ ଆକୁ ପକାଇବା। ତ ମୁଁ ତାକୁ ପାଣିରେ ପକାଇକି ରଖିଛି। ଜହ୍ନି ଆଉ ବାଇଗଣ ଏଡ଼ିକି ଏଡ଼ିକି ଖଣ୍ଡ କରି କାଟିଛି। ଏଠି ଦେଖନ୍ତୁ, ଫାଳେ ନେଇଛି, ମାନେ ଛୋଟ ପିଆଜ ଫାଳେ ନେଇଛି, ଆଉ ସେଥିରେ ଦେଉଛି ଗୋଟେ ଚାମଚ ପାଖାପାଖି ପୋସ୍ତ। ଇଏ ଗୋଟେ ମସଲା, ଏଇଟା ଆମେ ରେଡ଼ି କରିବା ଏଇ ଯେଉଁ ତରକାରୀ, ଏଇଟା ମା ବନାନ୍ତି, ବହୁତ ଟେଷ୍ଟି ଲାଗେ। ତ ସେଥିରେ ଅଧା ଚାମଚ ଦେଉଛି ମୁଁ ଜିରା ଆଉ ଗୋଟେ ଚାମଚ ଦେଉଛି ସୋରିଷ। ଏତିକିକୁ ଆମକୁ ଗୋଟେ ଶୁଖିଲା ଲଙ୍କା ଦେଇକରି ବାଟି ଦେବାର ଅଛି ପ୍ରପରଲି। ଆଳୁ ଟିକେ ଜାରି ହେଇଗଲା ମାନେ ଭଲସେ, ଆଉ ଦେଖନ୍ତୁ ପୁରା ଅଧା ସିଝା ହେଇଗଲା ବେଳକୁ ଆମେ ଯେଉଁ ମସଲାଟା ରେଡ଼ି କରୁଥିଲେ ସେଇ ମସଲା ବଟାଟାକୁ ଏଥିରେ ଦେଇଦେବା, ଆଉ ଆଳୁ ସହିତ ଟିକେ ସମୟ ତାକୁ କଷିଦେବା। 1ରୁ 2 ମିନିଟ୍ ଆମେ ତାକୁ ଏମିତି ମିଶେଇକି ତା ସହିତ କଷିଦେବା। ଆଉ ତାପରେ ଆମେ ଯେଉଁ ବାଇଗଣ ଆଉ ଜହ୍ନିକୁ କାଟିକି ରଖିଛେ ଧୋଇ ଧାଇକିରି, ତାକୁ ପକାଇବା ଏଥିରେ। ଦେଖନ୍ତୁ, ଇଏ ବଢ଼ିଆ ସେ କଷି ହେଇଗଲା। ଏବେ ଯେଉଁ ଜହ୍ନି ଆଉ ବାଇଗଣକୁ ଆମେ ରଖିଥିଲେ ତାକୁ ପକାଇଦେବା। ହଁ, ମୁଁ ଏଥିରେ ଦେଖିଛନ୍ତି ଲୁଣ କି ହଳଦୀ କିଛି ବି ଦେଇନଥିଲି, ସବୁ କିଛି ଏବେ ହିଁ ଦେବି, କାହିଁକିନା ଏକା ସାଙ୍ଗରେ ମସଲା ଆଉ ପରିବାକୁ ଲକ୍ଷ୍ୟ କରିକି ମୁଁ ଲୁଣ ଦେଇଦେଉଛି।
ଆଉ ତା ସହିତ ହଳଦୀ ପକାଇ ଦେଉଛି। ତ ଏଇ ସବୁକୁ ମିଶାଇକିରି ଆମେ ଟିକେ ପାଣି ବି ଏଥିରେ ଦେବା। ଜହ୍ନିରୁ ପାଣି ବାହାରେ, ସେଥିପାଇଁ ଦେଖିକିରି ଅଳ୍ପ ଟିକେ ପାଣି ଦେବା। ଆଉ ଏଇଟା ପୁରା ଭଲସେ ଜହ୍ନି, ବାଇଗଣ, ଆଳୁ ସବୁ ସିଝିଗଲା ପରେ ଆମେ ଆର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତ ଏବେ ଆକୁ ଭଲସେ ଟିକେ ସିଝେଇ ଦେବା। ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ବହୁତ ପାଣି ଦେଲେ ପୁଣି ତରକାରୀ ହେଇଯିବ, ଏଇଟା ସନସନ୍ଦିଆ ହେଇକି ହେବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ ତାକୁ ପୁରା ସିଝେଇ ଦେବା, କାହିଁକିନା ବାଇଗଣ ଯେହେତୁ ଦେଇଛେ, ଆଉ ନ ଘୋଡ଼େଇଲେ ସେ କଇଁଥା ହେଇଯିବ ସବୁଗୁଡ଼ା। ତ ଇଏ ସବୁଗୁଡ଼ା ଭଲସେ ସିଝି ଆସିଲାଣି, ପ୍ରପରଲି ସିଝିଗଲାଣି। ଆମେ ଏଥିରେ ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବା। ପୁରା ଛୋଟ ଗୋଟେ ଟମାଟୋ ହିଁ ଦେଇଛି, ବଡ଼ ଟମାଟୋ ନାହିଁ। ଆଉ ତାକୁ ଏବେ ବନ୍ଦ କରିଦେବା। ସେ ତା ଭିତରେ ଟମାଟୋଟା ଟିକେ ସିଝିକି ଥିବ ଆଉ ଆର ଆମେ ଛୁଙ୍କ କରିବା। ଏଥିରେ ଦେଖନ୍ତୁ, 8-10 ପାଖୁଡ଼ା ରସୁଣ ନେଇଯାଇଛି, ବଡ଼ି 4-5ଟା ନେଇଯାଉଛି, ଯେଉଁଟାକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଟିକେ ପକେଇଛି। ସବୁ ଯେତକ ଭାଜିଥିଲି ତାକୁ ବାହାର କରିଦେଲି। ସୋରିଷ ଆମର ଫୁଟିଯାଉ, ତାପରେ ଆମେ ଯେଉଁ ବଡ଼ି ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଛେ ନା, ତାକୁ ଏଥିରେ ଦେଇଦେବା। ଏଇଟା କଞ୍ଚା ବଡ଼ି ରସୁଣ, କଞ୍ଚା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ତାକୁ ତେଲରେ ଜାରୁଛି। ଯଦି ଆପଣ ଭଜା ବଡ଼ି ଚୁରିକି ଦେବେ, ତାହେଲେ ଆଉ ବେଶୀ ସମୟ ଜାରିବା ଦରକାର ନାହିଁ। ଖାଲି ଜଷ୍ଟ ରସୁଣ ପକେଇକିରି ଆପଣ ସାଙ୍ଗେ ସାଙ୍ଗେ ଛୁଙ୍କ ମାରିଦେଇ ପାରିବେ। ତ ମୁଁ ଆକୁ ଟିକେ ଜାରି ଦେଉଛି, କାହିଁକିନା ଭଲସେ ଫ୍ରାଏ ହେଇଗଲେ ନହେଲେ କଞ୍ଚା କଞ୍ଚା ଲାଗିବ। ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଯେଉଁ ରଖିଛେ ସିଝେଇକିରି ତାକୁ ପକେଇବା। ଏବେ ଫ୍ରାଏ ହେଇଗଲା, ଆମେ ଛୁଙ୍କଟା ଦେଇଦେବା। ଏଇଟା ଥରେ ଆପଣ ଟ୍ରାଏ କରିବେ, ମା ବନାନ୍ତି, ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଏସବୁ ଆପଣ ଏମିତି ଭାବରେ ସିଝେଇବେ ଯେମିତି ପୁରା ଭର୍ତ୍ତା ହେଇଯିବନି, କିନ୍ତୁ ପ୍ରପରଲି ସବୁ ଜିନିଷ ସିଝି ଯାଇଥିବ। ତ ଆମର ଜହ୍ନି, ବାଇଗଣ, ଆଳୁ, ଟମାଟର ତରକାରୀଟା ହେଇଗଲା ରେଡ଼ି, ମାନେ ସନ୍ତୁଳା ଟାଇପ୍ର। ଏଇଟା ରୁଟିରେ ବି ଆପଣ ଖାଇପାରିବେ, ଭାତରେ ବି ଖାଇପାରିବେ, ଦୁଇଟାରେ ଭଲ ଲାଗିବ। ତା ସହିତ କଲରା ଭଜା ଗୋଟେ ନୂଆ ଷ୍ଟାଇଲରେ ବନେଇଛି। ଆଉ ଦେଖନ୍ତୁ, ଆମ ତରକାରୀ ବି ହେଇଯାଇଛି ରେଡ଼ି। କେତେ ସୁନ୍ଦର ଆଉ ବଢ଼ିଆ ସେ ମିଲ୍ ମେକର୍ ଦେଖିବେ କେତେ ସ୍ପଞ୍ଜି ହେଇଛି, because ତାକୁ ଭଲସେ ଆମେ ଫ୍ରାଏ ବି କଲେ ଆଉ ପ୍ରପରଲି ତାପରେ ବଏଲ୍ ବି କଲେ। ତ ସବୁ କିଛି ପ୍ରପରଲି ରେଡ଼ି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଥାଳି ବାଢ଼ିବା। ରେଡ଼ି ହେଇଗଲା ଆମର ସୋୟାବିନ୍ ଆଳୁର ତରକାରୀ ଆଉ ଜହ୍ନି ଆଳୁ ବାଇଗଣ, ପୁରା ମାନେ ଗୋଟେ ଅଲଗା ଟେଷ୍ଟର। ଆପଣ ନିଶ୍ଚୟ ତାକୁ ଟ୍ରାଏ କରିବେ, ବହୁତ ହି ୟମି ଲାଗିବ। ମାନେ ଇଏ ହରେକ ଡିଶ୍ ଆପଣ ଅଲଗା ଅଲଗା ଥାଳିରେ ବି ଇନକ୍ଲୁଡ଼ କରିପାରିବେ। ଇଭେନ୍ ଏଇ ରେସିପିଟାକୁ ତ ଆପଣ ରାତିରେ ରୁଟି ସହିତ ବି ଖାଇପାରିବେ, ଆକୁ ବି ରୁଟି ସହିତ ଆପଣ ଟ୍ରାଏ କରିପାରିବେ। ତ ଇଏ ସବୁକୁ ନେଇ ଆମର ଆଜିର ଥାଳି କଲରା ଭଜାଟା ଗୋଟେ ବହୁତ ଅଲଗା ୱେରେ ବନେଇଛୁ। ତ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଥାଳି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ ସବୁବେଳେ ଚେଷ୍ଟା କରୁଥିବୁ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆହୁରି କିଛି ନୂଆ ଭିଡ଼ିଓ ସହିତ। ରହିଲି।